ନନ୍ଦିନୀ ଏଠି 2 ମାସ ରହିବ। ଏଇ 2 ମାସ ଭିତରେ ମୁଁ ତମ ଦି ଜଣଙ୍କୁ ମିଶେଇ ନ ପାରିଲି, ତାହେଲେ ମୁଁ କାନ ଧରିକି ମୋ ବାଟରେ ମୁଁ ଚୁପଚାପ ରହିଯିବି।
ଏଠି ଜେଜେମା, ତମ ଚ୍ୟାଲେଞ୍ଜରେ ତମେ ଜିତିବା ପାଇଁ ଏ ପ୍ଲାନ୍ଟା କରିନ ତ? କାହିଁକିନା ପଟ୍ଟନାୟକ ବାବୁ ଯଦି ମାସକୁ ମାସ ଏମିତି ଘରକୁ ଆସିବେ, ତାହେଲେ ତ ନନ୍ଦିନୀ ସହିତ ମୋତେ ଏମିତି ସ୍ୱାମୀ ସ୍ତ୍ରୀର ଡ୍ରାମା କରିବାକୁ ପଡ଼ିବ। ଆଉ ଯଦି ଏମିତି ଡ୍ରାମା କରୁ କରୁ ସତ ହେଇଯାଏ?
ତାହେଲେ ତ ମୁଁ ବହୁତ ଖୁସି ହେଇଯିବି।
ତାମାନେ ଏସବୁ କାମ ତମେ କରିଛ?
କି ଆଶ୍ଚର୍ଯ୍ୟ କଥା, ମୁଁ କାହିଁକି କରିବି? ମୁଁ ଯଦି କରିଥାନ୍ତି ମୁଁ ତ ବେଶୀ ଖୁସି ହେଇଥାନ୍ତି। ତା ଛଡ଼ା ପଟ୍ଟନାୟକ ବାବୁ କିଏ, ମୁଁ କିଏ? ମୁଁ ତାଙ୍କ ଟେଲିଫୋନ ନମ୍ବର କୋଉଠୁ ଆଣିବି? ମୁଁ କାହିଁକି ତାଙ୍କୁ ଫୋନ କରିବି? ଆରେ ତାଙ୍କ ଫୋନ ନମ୍ବର ଯାହା ପାଖରେ ଥିବ ସେଇ ତାଙ୍କୁ ଟେଲିଫୋନ କରି ଡାକିଥିବ ଆଉ ନା କଣ ରବି?
ଆଜ୍ଞା ଆଜ୍ଞା ଆଜ୍ଞା।
ରବି, ପଟ୍ଟନାୟକ ବାବୁଙ୍କ ନମ୍ବର ମୋ ପାଖରେ ଅଛି ଆଉ ତୋ ପାଖରେ ବି ଅଛି। ତା ମାନେ କ'ଣ ତୁ?
ଓହୋ ରାଜ, ତୁ ପାଗଳ ହେଇଯାଇଛୁ ନା କ'ଣ? ନା ମତେ ପାଗଳ ଭାବିଛୁ? ଆରେ ପଟ୍ଟନାୟକ ବାବୁକୁ ଏ ଘରକୁ ଡାକିବାର ମାନେ ହେଉଛି ହୁଇସିଲ ମାରି କିଳାକୁ ଡାକିବା ସାଙ୍ଗରେ ସମାନ। ଆଉ ମୁଁ ନିଜେ ଭିଣେଇ ହେଇକି ମୋ ଶାଳୀର ବାହାଘର ଅଟକିବାକୁ କାହିଁ ଚେଷ୍ଟା କରିବି? ନାଇଁ, ମତେ ଲାଗୁଛି ଏଇଟା ଆଉ ଗୋଟେ କାହାର କାମ।
ଏ କାମ ଯିଏ ବି କରୁ ଆଉ ଯେତେ ଚାହିଁଲେ ବି ରିୟା ସହିତ ମୋ ବାହାଘରକୁ କେହି ଅଟକେଇ ପାରିବେନି, କାହିଁକି ନା my word is word. Patnaik ବାବୁ ମୋ ବିଜନେସ୍ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ରିୟା ବି ମୋ ଲାଇଫ୍ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏ ବିଷୟରେ ମୁଁ ଚିନ୍ତା କରିକି ଏହାର କିଛି ନା କିଛି ଗୋଟେ ସଲ୍ୟୁସନ୍ ବାହାର କରିବି।
ରାଜ, ତମେ ଜମା ଟେନସନ୍ ନିଅନି, ମୁଁ ତାର ସଲ୍ୟୁସନ୍ ବାହାର କରିସାରିଲିଣି। ମୁଁ ଭାବୁଛି କାଲି ସକାଳେ ଆମେ ପଣ୍ଡିତଙ୍କୁ ଘରକୁ ଡାକିଦେବା, କାହିଁକି ନା ପଟ୍ଟନାୟକ ବାବୁ ତ ମାସେ ପରେ ଆସିବେ ନା। ଆମେ ତା ଭିତରେ ବାହାଘର ଡେଟ୍ଟା ଫାଇନାଲ କରିଦେବା ଆଉ ତାର ପ୍ରିପାରେସନ୍ ବି ଆରମ୍ଭ କରିଦେବା।
କାଲି?
ହଁ, କାଲି। ଆରେ କାଲି ତ ଆଉ କିଛି ଅସୁବିଧା ନାହିଁ ନା?
ତମର ଯାହା ଇଚ୍ଛା ତମେ ସେଇଆ କର, ହେଲେ କାଲିଠୁ ନନ୍ଦିନୀ ରୋଷେଇ ଘରର ଦାୟିତ୍ୱ ସମ୍ଭାଳିବ। ଏକଥା ସମସ୍ତେ କାନ ଖୋଲିକି ଶୁଣି ରଖ। ଆଜି ଯାଏ ଆମେ ସମସ୍ତେ ଗଙ୍ଗାର ହାତ ରନ୍ଧା ଖାଉଥିଲେ, ହେଲେ ନନ୍ଦିନୀ ଆଜି ଏମିତି ରୋଷେଇ ଏ ଘରେ କରିଥିଲା, ଆଜି ପର୍ଯ୍ୟନ୍ତ ଏ ଘରେ ଏମିତିଆ ରୋଷେଇ କେବେ ହେଇନଥିଲା। କ'ଣ ରାଜ, ନନ୍ଦିନୀର ହାତ ରନ୍ଧା କେମିତି ଲାଗିଲା? କି ରେ, ମୋ କଥାରେ ତୁ ଏମିତି ପାଗଳଙ୍କ ଭଳି ହସୁଛୁ କାହିଁକି? ମୋ କଥା କ'ଣ ତୋ ମନକୁ ପାଇଲାନି?
ଜେଜେମା, ଜେଜେମା, ଆଜି ଦ୍ୱିପହରେ ଯେଉଁ ରୋଷେଇ ହେଇଥିଲା ସେଇଟା କିଏ କରିଥିଲା? ଦୟାକରି ଏ ମ୍ୟାଡ଼ାମକୁ ଟିକେ ପଚାର। ତାଙ୍କ ମୁହଁରୁ ସତଟା ଶୁଣିଲା ପରେ ତମେ ବୁଝିପାରିବ ମୁଁ କାହିଁକି ହସୁଥିଲି।
ଜେଜେମା, ଆଜି ଖାଇବାଟା ଗଙ୍ଗୁ ଭାଇ ତିଆରି କରିଥିଲେ। ମୋତେ ରୋଷେଇ କ'ଣ, ଘରର କିଛି ବି କାମ ଆସେନି। ସବୁ କ୍ରେଡିଟ୍ ଗଙ୍ଗୁ ଭାଇଙ୍କର, ମୋର କିଛି ବି ନୁହେଁ।
ଆରେ ବାह!
ଏ ସ୍ତ୍ରୀ ଲୋକକୁ ତ ମାନିବାକୁ ପଡ଼ିବ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଭିତରେ ଆଉ କ'ଣ କ'ଣ ଡିଫେକ୍ଟ ଅଛି ଟିକେ କହିବେ କି? ଆକ୍ଚୁଆଲି ସେଇଥିରୁ ଜଣା ପଡ଼ିଯିବ ଯେ ରାଜ ତମକୁ କାହିଁକି ଛାଡ଼ିଥିଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।